ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। 21 ଗ୍ରାମ ବ୍ରାଉନ୍‌ସୁଗାର, ନଗଦ 25,000 ଟଙ୍କା, ସ୍କୁଟି ଜବତ। ଖୋର୍ଦ୍ଧା ଗୁରୁଜଙ୍ଗ ନନ୍ଦସାହିର ଏକ ଘରେ ଚାଲିଥିଲା ବେପାର। ଖବର ପାଇ ଅତର୍କିତ ଚଢ଼ଉ କରିଥିଲା ପୁଲିସ। ପୁଲିସ ହାବୁଡ଼ରୁ ଖସି ପାରିଲେନି ଯୁବକ ଓ ଯୁବତୀ। ଏମାନଙ୍କଠାରୁ ପୁଲିସ 21 ଗ୍ରାମ ଓଜନର ବ୍ରାଉନ୍‌ସୁଗାର, ନଗଦ 25,520 ଟଙ୍କା ଏବଂ ଏକ ସ୍କୁଟି ଜବତ କରିଛି। ଜବତ ବ୍ରାଉନ୍‌ସୁଗାରର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଡିଏସ୍ପି ତଥା ଭାରପ୍ରାପ୍ତ ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ଗିରଫ ଯୁବତୀ ଜଣକ ହେଲେ ଗୁରୁଜଙ୍ଗ ହାଉସିଂ ବୋର୍ଡ ତାରିଣୀ ମନ୍ଦିର ନିକଟରେ ଥିବା ଲିପ୍ସା ମହାପାତ୍ର ଓରଫ ସିପି ଏବଂ ଯୁବକ ଜଣକ ହେଲେ ଗୁରୁଜଙ୍ଗ ନନ୍ଦସାହିର ନୃସିଂହ ସିଂ। ନୃସିଂହଙ୍କ ଘରେ ବ୍ରାଉନ୍‌ସୁଗାର କାରବାର ହେଉଥିବା ପୁଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ଓ ଡିଏସ୍ପି ପି ତଥା ଭାରପ୍ରାପ୍ତ ଆଦର୍ଶ ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ଧରିବା ଲାଗି ପୁଲିସ ଓ ସ୍ପେଶାଲ ସ୍କ୍ୱାଡର ଏକ ସ୍ୱତନ୍ତ୍ର ଟିମ୍ ଏସ୍ଆଇ ସୁକାନ୍ତ ଦଳେଇଙ୍କ ନେତୃତ୍ୱରେ ପୂର୍ବ ପ୍ରସ୍ତୁତି ମୁତାବକ ବୁଧବାର ଦିନ ପ୍ରାୟ 11ଟା 45 ମିନିଟ୍ ସମୟରେ ଉକ୍ତ ସ୍ଥାନରେ ଚଢ଼ଉ କରିଥିଲେ। ପୋଲିସ ସେଠାରୁ ନୃସିଂହ ଓ ଲିପ୍ସାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ସୂଚନା ଅନୁସାରେ, ଖୋର୍ଦ୍ଧା ସହରରେ ଗତ 20 ଦିନ ମଧ୍ୟରେ ଆଦର୍ଶ ଥାନା ପୁଲିସ ଚଢ଼ଉ କରି 700 ଗ୍ରାମ ବ୍ରାଉନ୍‌ସୁଗାର, ପାଞ୍ଚ ବାଇକ୍ ଓ ଗୋଟିଏ କାରକୁ ପୁଲିସ ଜବତ କରିଥିବା ଶ୍ରୀ ପଟ୍ଟନାୟକ କହିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।